ସର୍ବପ୍ରଥମେ ଆମେ ଯେଉଁ କାମ କରୁଛୁ, ଆମେ ଦିନିକିଆ ମଜୁରୀ ପାଉନୁ। ଆମକୁ ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ଦିନିକିଆ ମଜୁରୀ ହିସାବରେ ଆମକୁ ଗୋଟେ ଯେମିତି ମଜୁରୀ କରୁଛନ୍ତି, ଆମକୁ ସେତିକି ପାରିଶ୍ରମିକ ଦିଆଯାଉ ସର୍ବନିମ୍ନ। ତାପରେ ଆମର ସଭାଗୃହଟେ ନାହିଁ, ଯେଉଁ ଭିଆରି ଫଣ୍ଡ ଲୋନ୍ ଆଦାୟ କରୁଛୁ, ମଞ୍ଚ ପଇସା ସେଠି ଗଛ ମୂଳେ, ବାରଣ୍ଡାରେ ଏମିତି ସବୁ ଆଦାୟ କରୁଛୁ, ସେଗୁଡ଼ାକୁ ଆମକୁ ସରକାର ଗୋଟେ ଗୃହ ଦିଅନ୍ତୁ, ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମକୁ ଆଇଡେଣ୍ଟି କାର୍ଡ଼ ଦିଅନ୍ତୁ, ଆମର ଆକାଉଣ୍ଟ ପେ କରାଯାଉ। ସରକାରଙ୍କୁ ବିନୀତ ଅନୁରୋଧ ଯେ ଆମ ନୂଆ ସରକାର ଆସୁଛନ୍ତି, ଆମକୁ ନିଶ୍ଚିତ ଆମ ଡାକ ଶୁଣିବେ। ଆମକୁ ଏତିକି ଅନୁରୋଧ, ଏତିକି ଆମର ସରକାରଙ୍କ ଉପରେ ବହୁତ ଭରସା ଅଛି। ଆମ ସିଆରପି ସଂଘ ତରଫରୁ ଏତିକି ସରକାରଙ୍କୁ ଅନୁରୋଧ ଯେ ଆମ କଥା ନିଶ୍ଚିତ ଶୁଣନ୍ତୁ।
ଏଇ ନିଖିଳ ଓଡ଼ିଶା ଆମର ଯେଉଁ ମିଶନ ଶକ୍ତିରେ ଆମର ଆଜି ସିଆରପି ମା ମାନେ ଏକଜୁଟ ହେଇଛୁ, ଗୋଟିଏ କାରଣ ତାର ଆମକୁ ଯେଉଁ ବର୍ଷ ବର୍ଷ ଖଟେଇ ଆସୁଛନ୍ତି ଆମର ଏଇ ସରକାର, ବହୁତ କାମ ଯାହାକି ଆମକୁ 6 ଗୋଟି କାମର ପ୍ରଦାନ ଦେଇ ଆମକୁ 30 ଗୋଟି କାମରେ ଆମେ ତା ଦେହରେ କାର୍ଯ୍ୟ କରୁଅଛୁ। ତେଣୁ କରିକି ଆମର ମୁଖ୍ୟ ଦାବି ହେଉଛି ଆମର ଆକାଉଣ୍ଟ ପେ କରିବା, ଡିଜିଟାଲ I card ଦେବା, ସ୍ଥାୟୀ ନିଯୁକ୍ତି କରିବା, ଆଉ ଆମର ଚତୁର୍ଥରେ ରହିଲା ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ କରିବା। ଏ ହେଉଛି ଆମର ମୁଖ୍ୟ ଦାବି। ଏଇ ମୁଖ୍ୟ ଦାବି, ଏଇ 4 ଗୋଟି ଦାବିକି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଆମେ ଚିର ଉପକୃତ ହେଉଛୁ। କିନ୍ତୁ ଆଉ ଗୋଟିଏ କଥା ରହିଲା ଯେ ବହୁତ ଦୁଃଖର କଥା, ଆମେ ଆଜିକି 8 ମାସ କିମ୍ବା ବର୍ଷ ହେଇଗଲା ଖଟୁଛୁ, ଆମର ପାରିଶ୍ରମିକ ଆମେ ପାଉନାହୁଁ, ବହୁତ ଅସୁବିଧାରେ ଚଳୁଛୁ। କାହାର ଦେହ ଅସୁସ୍ଥ ହେଉଛି ତ କାହାର ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ କ'ଣ? ଆମେ ଟିକେ ପଇସାଟେ ପାଇବୁ, ଆମ ପରିବାର ଚଳିବ, କିନ୍ତୁ ସେତିକି ଆମର ନାହିଁ। ଆଜିକି ହେଇଗଲା 6-7 ମାସ ହେଲା ଆମେ ଦରମାର କିଛି ପାଇନୁ।